ବଲାଙ୍ଗୀର ସହର ଭିତରେ ବଢ଼ି ଚାଲିଥିଲା ଅପରାଧୀ କାର୍ଯ୍ୟକଳାପ। ନିଶା କାରବାର ସାଙ୍ଗେ ସାଙ୍ଗେ ହାଣ କାଟ ବି ଚାଲିଥିଲା। ଲୋକମାନେ ଅସନ୍ତୋଷ ଥିଲେ। ତାର ପରେ ପରେ ସାଧାରଣ ଲୋକ ଆନ୍ଦୋଳନ ବି କରିଥିଲେ। ତାର ପରେ ପରେ ପୋଲିସ ତତ୍ପର ହେଇଥିଲା ଆର୍ ବଲାଙ୍ଗୀରରେ ଆରମ୍ଭ ହେଇଥିଲା ମିଶନ କ୍ଲିନ୍ କ୍ରିମିନାଲ, ଯେନ୍ଥିର୍ ଲାଗି କି ବିଭିନ୍ନ ଜାଗାକେ ଯାଇକରି ଅପରାଧୀମାନଙ୍କର ଘର ଭଙ୍ଗା ଯାଉଛେ। ପ୍ରଶାସନ ବି ପୁରା ସହଯୋଗ କରୁଛେ। ଯିଏକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ପୁରା ଘଟଣାରେ ରହିଛନ୍ ତହସିଲଦାର ବଲାଙ୍ଗୀର ପୁଷ୍ପାଞ୍ଜଳି ପଣ୍ଡା, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ମ୍ୟାଡ଼ାମ, ପୁରା ପ୍ରୋସେସଟା କାଣା ଥିଲା, କେନ୍ ହିସାବେ ଭଙ୍ଗା ଯାଉଛେ ଅପରାଧୀମାନଙ୍କ ଘରଟା?
ଯେନ୍ କ୍ରିମିନାଲ୍ସ ମାନେ ଅଛନ୍, ଯାହା ନାଁରେ ବାରମ୍ବାର କମ୍ପ୍ଲେନ୍ ମାନେ ହଉଛେ କିମ୍ବା ହ୍ୟାବିଚୁଆଲ ଅଫେଣ୍ଡର, ସେମାନଙ୍କର ଲାଗି ଆମର ପୁଲିସ ତରଫରୁ ସବ୍ କଲେକ୍ଟରଙ୍କ କୋର୍ଟରେ ଗୋଟେ ପିଟିସନ ପ୍ରେ କରାହେଇଛି ଯେ ଇ ଲୋକମାନେ ଇ କେସ୍ରେ ସବୁ ଇନଭଲ୍ଭ ଅଛନ୍, ହେଥିର୍ ଲାଗି ସେକ୍ସନ 133 CrPC ଯେନ୍ରେ ପ୍ରୋଭିଜନ ଅଛି ଯେ କେନ୍ସି ଜାଗାରେ ଯଦି କେନ୍ସି ଅନଅଥରାଇଜ୍ କନଷ୍ଟ୍ରକ୍ସନ ଅଛି କିମ୍ବା ପବ୍ଲିକ ଲାଗି ଅନସେଫ୍ ହେ, ସେଇ ପ୍ରୋଭିଜନ ଅଣ୍ଡରରେ ସବ୍ କଲେକ୍ଟର ଅର୍ଡର ଦେଇପାରବେ ଏଭିକ୍ସନ ଲାଗି, ଭଙ୍ଗା ଭଙ୍ଗି କରବାର ଲାଗି। ତ ପୁଲିସ ତରଫରୁ ପ୍ରେ କରା ହୁଏ ସବ୍ କଲେକ୍ଟରଙ୍କ କୋର୍ଟରେ ଯେ ଇ ଲୋକର ଇ ଜାଗା ଉପରେ ଏନ୍ତା ଜମି ମାନେ ଅଛେ କି ଏନ୍ତା କାମରେ ସେ ଇନଭଲ୍ଭ ଅଛି, ଆଉ ହେଥିର୍ ଲାଗି 133 CrPC ଅଣ୍ଡରରେ ଏଭିକ୍ସନ ଲାଗି ଅର୍ଡର କରାଯାଉ। ତ ପୁଲିସର ପ୍ରେୟର ହିସାବରେ ସବ୍ କଲେକ୍ଟର ତାଙ୍କ କୋର୍ଟରେ ହିୟରିଂ କରସନ୍ ଏବଂ ସବ୍ କଲେକ୍ଟର ଅର୍ଡର ଦେଲା ପରେ ଆଜ୍ ମାଜିଷ୍ଟ୍ରେଟ୍ ଗୋଟେ ଡିପ୍ଲୟ କରାହୁଏ ଏବଂ IIC ରହନ୍। ହେନ୍ତା ଅର୍ଡର ହେଲା ପରେ ସେ ଜାଗା ମାନକେ ଏଭିକ୍ସନ କରାହେସି।
ମ୍ୟାଡ଼ାମ, ଇହାଦେ ତ କେତେଟା ଘର ଏନ୍ତା ଭଙ୍ଗା ହେଲାନ? ଯେନ୍ ଦିନ ଆରମ୍ଭ ହେଲା ଅପରାଧିକ ଘର ମାନେ ଭଙ୍ଗା ଯାଉଛେ, କେତେଟା ଭଙ୍ଗା ହେଲାନ ଆଗକେ ଆଉ କେତେଟା ଲାଗି ପରମିଶନ ମଗା ଯାଇଛେ କେଁ?
ନାଇଁ, I think ଏଇଟା 5 ନମ୍ବର ଏଭିକ୍ସନ, ଇନକ୍ଲୁଡିଂ ଆମର ଯେନ୍ ଢାବା ମାନେ ଥିଲା ଆମର RTO ଛକରେ ପ୍ରଥମ ହେନୁ ଷ୍ଟାର୍ଟ କରାହେଇଥିଲା, ତାପରେ ମାଲଗୋଦାମପଡ଼ା, ଶାସ୍ତ୍ରୀ ନଗର, ରାଜୀବ ନଗର, ହେନ୍ତା ସବୁ ଜାଗା ମାନଙ୍କରେ ଏଭିକ୍ସନ ହେଇଛି। ଭବିଷ୍ୟତରେ ମଧ୍ୟ ଯେନ୍ ମାନେ, ଏଇଟା ଗୋଟେ ମେସେଜ କ୍ରିମିନାଲ ମାନଙ୍କର ଲାଗି, ଯଦି ସେମାନେ ଏବେ ବି ନାଇଁ ସୁଧରନ୍ ତ ହେନ୍ତା ପୁଲିସ ଯେବେ ଯେବେ ବି ସବ୍ କଲେକ୍ଟରଙ୍କୁ କୋର୍ଟରେ ପ୍ରେୟର କରବେ, ସବ୍ କଲେକ୍ଟର ଅର୍ଡର ପାସ୍ କଲା ପରେ ଯେନ୍ଟା ଇଲିଗାଲ ଏବଂ ଅନଅଥରାଇଜଡ କନଷ୍ଟ୍ରକ୍ସନ ସବୁ ଜାଗାକେ ଏଭିକ୍ସନ କରାହେବା।
ତ ଦେଖୁନ୍, ସିଧାସଳଖ ତହସିଲଦାର ବି କହୁଥିଲେ ଯେ ଯେନ୍ମାନେ ନାଇଁ ସୁଧରିବେ ଆଗକେ ଇ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବା। ତ ଇହାଦେ ତକ ଯଦି କହମା, ଯେନ୍ ବଡ଼ ବଡ଼ ଦୁଇଟା ଘଟଣା ହେଇଥିଲା, ହାଣକାଟ ହେଇଥିଲା, ସେ ଘଟଣାରେ ଯେନ୍ ଅଭିଯୁକ୍ତ ମାନେ ଗିରଫ ହେଇକରି ଜେଲ୍ରେ ଅଛନ୍, ସେମାନଙ୍କୁ ଗୋଟେ ଗୋଟେ କରି ରିମାଣ୍ଡରେ ଅଣାଯାଇଥିଲା, ସିନ୍ ରିକ୍ରିଏସନ୍ କରାଯାଇଥିଲା। ତାର ପରେ ପରେ ସେମାନଙ୍କର ଯେନ୍ ବେଆଇନ ଢାବା ଥିଲା, ଦୋକାନ ଥିଲା, ଭଙ୍ଗା ଯାଇଥିଲା। ଆଜି ବଲାଙ୍ଗୀର ଶାସ୍ତ୍ରୀନଗର ପଡ଼ାରେ ଯେନ୍ ମୋଟାରୀ ପରିବାର ରହିଛନ୍, ତାଙ୍କର ଘର ବି ଭଙ୍ଗା ଯାଉଛେ। ଆଗକେ ତ ଆଉ ବି ବହୁତ ଅପରାଧୀମାନଙ୍କ ଲିଷ୍ଟ ବନେଇଛେ ପୋଲିସ। ତାରପରେ ପ୍ରେୟାର କରବା ସବ୍ କଲେକ୍ଟର କୋର୍ଟରେ, ସବ୍ କଲେକ୍ଟର ଅନୁମତି ଦେଲା ପରେ ସେ ଘର ମାନେ ବି ଭଙ୍ଗାଯିବା। ତ ଇହାଦେ ସାଧାରଣ ଲୋକ ଯେନ୍ କହୁଛନ୍ ଯେ ଇ ପ୍ରକାର ଅଭିଯାନ ଆଗକେ ବି ଜାରି ରହୁ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।